ଆଫଗାନିସ୍ତାନରେ ଆଜି ଶୁକ୍ରବାର ପ୍ରାର୍ଥନା ସମୟରେ ମସଜିଦରେ ହୋଇଛି ବିସ୍ଫୋରଣ। ଏଥିରେ ୬୨ ଜଣ ପ୍ରାଣ ହରାଇଥିବା ବେଳେ ୩୦ରୁ ଅଧିକ ଆହତ ହୋଇଛନ୍ତି। ଆଫଗାନିସ୍ତାନରେ ହିଂସା ସୀମା ଲଙ୍ଘନ କଲାଣି ବୋଲି ଆମେରିକା ବୟାନ ଦେବାର କିଛି ଘଣ୍ଟା ପରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ନଙ୍ଗରହର ପ୍ରଦେଶ ହାସ୍କା ମିନାର ମସଜିଦରେ ଏହି ବିସ୍ଫୋରଣ ଘଟିଛି। ତେବେ ତାଲିବାନ ଘଟଣାକୁ ନିନ୍ଦା କରିଛି ଏବଂ ଏଥିରେ ତାଲିବାନର ହାତ ନାହିଁ ବୋଲି ସ୍ପଷ୍ଟ କରିଛି। ଏଥିପାଇଁ ତାଲିବାନ ଆଇଏସ୍ଆଇଏସ୍ କିମ୍ବା ଆଫଗାନ ସରକାରୀ ସେନାର ହାତ ଥିବା ଦୋଷାରୋପ କରିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମସଜିଦର ଛାତ ଉଡ଼ିଯାଇଥିଲା। ଏହି ସମୟରେ ମସଜିଦରେ ୩୫୦ ଜଣ ପ୍ରାର୍ଥନା ପାଇଁ ଏକାଠି ହୋଇଥିଲେ। ମସଜିଦ ଭିତର ରକ୍ତରେ ଲାଲ ହୋଇଯାଇଥିଲା। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ବାଟ ଖୋଜୁଥିବା ବେଳେ ଜୁଲାଇ ମାସରୁ ଏଠାରେ ହିଂସା ବଢ଼ିବାରେ ଲାଗିଛି। ଗୁରୁବାର ଆଫଗାନିସ୍ତାନ ହିଂସା ନେଇ ଜାତିସଂଘ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଆଫଗାନିସ୍ତାନରେ ସକ୍ରିୟ ଥିବା ବିଭିନ୍ନ ଗୋଷ୍ଠୀ ସାଧାରଣ ଲୋକଙ୍କ ଅନିଷ୍ଟ କରିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ଏଭଳି ଘଟଣାମାନ ବାରମ୍ବାର ଘଟୁଛି। ଜୁଲାଇ ୧ରୁ ସେପ୍ଟେମ୍ବର ୩୦ ମଧ୍ୟରେ ୧୧୭୪ ଜଣଙ୍କର ମୃତ୍ୟୁ ହୋଇଛି, ୩୦୦୦ ଅଧିକ ଲୋକ ଆହତ ହୋଇଛନ୍ତି। ୨୦୧୪ରେ ନାଟୋ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ପରେ ୨୦୧୯ରେ ସର୍ବାଧିକ ହିଂସା ଦେଖିବାକୁ ମିଳିଛି।